ଶୀତ ଶୀତ ଅପରାଜିତାର ମଧ୍ୟେ ଝଳି କଳି କାଏ ଚମ୍ପାର ଠାଟି ବରନ ରକ୍ତ ପ୍ରବାଳ ନୀଳାଦ୍ରି କନ୍ୟାର ମୁକ୍ତି କୁନ୍ତଳ ଚାରୁତର ଚାରି। ନୀଳାଚଳ କଟକରେ ବିଜେ ଜଗନ୍ନାଥ ରଜା, ନୀଳାଚଳ କଟକରେ ପାଖରେ ଛନ୍ତି ସୁଭଦ୍ରା ହଳଦୀ ମୁଖୀ ପରଜା, ନୀଳାଚଳ କଟକରେ। ଏ ମଙ୍ଗଳାଚରଣର ରଚୟିତା ହେଉଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଚୟିତା ଆଶୁକବି ଯଦୁମଣି ମହାପାତ୍ର। ରାଗଟି ହେଉଛି ଆଷାଢ଼ ଶୁକ୍ଳ। ଶୀତ ଶୀତ ଅପରାଜିତାର ମଧ୍ୟେ ଝଳି କଳି କାଏ ଚମ୍ପାର ଠାଟି ବରନ ରକ୍ତ ପ୍ରବାଳ ନୀଳାଦ୍ରି କନ୍ୟାର ମୁକ୍ତି କୁନ୍ତଳ ଚାରୁତର ଚାରି ଦାରୁ ବ୍ରହ୍ମ ରୂପ ନାସନ୍ତୁ ଅରି ଚାରୁତର ଚାରି। ଶୀତ ଅଶୀତ ଅପରାଜିତର। ଶୀତ ଶବ୍ଦର ଅର୍ଥ ହେଉଛି କଳା, ଅଶୀତ ଶବ୍ଦର ଅର୍ଥ ହେଉଛି ଧଳା। ଶୀତ ଅଶୀତ ଅପରାଜିତ, କଳା ଏବଂ ଧଳାର ଦୁଇଟି ଅପରାଜିତା ଫୁଲ ଫୁଟିଛି। ମଧ୍ୟେ ଝଳି କଳିକାଏ ଚମ୍ପାର, ଗୋଟିଏ ଚମ୍ପା ହଳଦୀ ବର୍ଣ୍ଣର କଢ଼ିଟିଏ ତା ମଝିରେ ଅଛି। କୋଉଠି ଅଛନ୍ତି ଏମାନେ ନା ନୀଳାଦ୍ରି କନ୍ୟାର। ଆଉ ଗୋଟିଏ କଥା ଅଛି, ଠାଠିକ ବରନା ରକ୍ତ ପ୍ରବାଳ, ନୀଳାଦ୍ରି କନ୍ୟାର ମୁକ୍ତି କୁନ୍ତଳ, ନୀଳାଦ୍ରି ରୂପକ ନାୟିକା ତାର ମୁକ୍ତି ରୂପକ ଯୋଉ କୁନ୍ତଳ ମାଧ୍ୟମରେ ମୁକ୍ତି ପ୍ରଦାନ କରେ, ଯୋଉ ସାଧାରଣ ଜନତା ଯୋଉ ମୁକ୍ତି ପାଆନ୍ତି, ସେ ମୁକ୍ତି କୁନ୍ତଳରେ ଗୋଟେ କାଠି ମାରିକିରି ଗୋଟେ ଶୀତ ଅପରାଜିତ ଏବଂ ଚମ୍ପାର ଗୋଟିଏ କଢ଼ିଟିଏ ଖୋସିଛି। ଧରା ପଡ଼ିଯାଉଛି, ଗୋଟିଏ ହେଉଛି ଧଳା ଠାକୁର, ଗୋଟିଏ ହେଉଛି କଳା ଠାକୁର, ଆଉ ଗୋଟିଏ ହେଉଛି ହଳଦୀ ମୁହଁ। ସେ ନେଇକିରି କବି ବେଳେବେଳେ କହିଛି, ନୀଳାଚଳ କଟକରେ ବିଜେ ଜଗନ୍ନାଥ ରଜା, ନୀଳାଚଳ କଟକରେ ପାଖରେ ଛନ୍ତି ସୁଭଦ୍ରା ହଳଦୀ ମୁଖୀ ପରଜା, ନୀଳାଚଳ କଟକରେ। ଏହିପରି ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୋତାମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।